ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାର ଆଗରେ ଥିବା ଏମାର ମଠର ଦୋକାନ ଘରକୁ ଭାଙ୍ଗି ଦିଆଯାଇଛି। ଏହି ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକ ବହୁଦିନ ହେବ ବ୍ୟବସାୟ କରିଆସୁଥିଲେ। ତେବେ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଏସବୁ ଆସୁଥିବାରୁ ତାକୁ ଉଚ୍ଛେଦ କରାଯାଇଛି। ସେହିଭଳି ମଙ୍ଗୁ ମଠ ପାର୍ଶ୍ୱରେ ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଆଜି ମଙ୍ଗୁ ମଠ ଭଙ୍ଗା ଯାଇପାରେ। ମଠ ମନ୍ଦିର ଗାଦିଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହୁଥିବାରୁ ସେଗୁଡ଼ିକର ପୁନଃ ନିର୍ମାଣ ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ଭାଗ ଘର ଏବଂ ଜମିକୁ ପ୍ରଶାସନ କ୍ରୟ କରିସାରିଥିବା ବେଳେ ସେଗୁଡ଼ିକର ମଧ୍ୟ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ହୋଇଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଥଇଥାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଉଚ୍ଛେଦ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରୁ।
ସନିତା, ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିବାଦୀୟ ହୋଇପଡ଼ିଥିବା ମଙ୍ଗୁ ମଠ ଆଜି ଉଚ୍ଛେଦ ହୋଇପାରେ ଏବଂ ଏ ନେଇକି ସମସ୍ତ ପ୍ରସ୍ତୁତି ସରିଛି। ସିଧାସଳଖ ପ୍ରଥମେ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଆମେ ଯେହେତୁ ଅଛୁ ମଙ୍ଗୁ ମଠ ସମ୍ମୁଖରେ, ଆପଣ ଦେଖିପାରୁଥିବେ ମଙ୍ଗୁ ମଠ ସମ୍ମୁଖରେ ଯେଉଁ ଦୋକାନ ଗୁଡ଼ିକ ଥିଲା ତା ପାର୍ଶ୍ୱରେ ଏବଂ ସେଟା ଯେଉଁ ଲଜିଂ ଚାଲିଥିଲା, ବିଭିନ୍ନ ରେଷ୍ଟୁରାଣ୍ଟ ଚାଲିଥିଲା, ଜୋତା ଦୋକାନ ଥିଲା, ଖଜା ଦୋକାନ ମଧ୍ୟ ରହିଥିଲା, 20ରୁ ଅଧିକ ଦୋକାନ ରହିଥିଲା। ସେ ସମସ୍ତ ଦୋକାନ ବର୍ତ୍ତମାନ ଖାଲି କରାଯାଇ ସାରିଛି। ସିଧାସଳଖ ଦେଖିପାରୁଥିବେ ତାଜା ଦୃଶ୍ୟ ଯେଉଁ ରହିଛି, ଜେସିବି ମେସିନ୍ କିଭଳି ଭାବେ ଲାଗିଛି ଏବଂ ଉପର ମହଲାରେ ବିଶେଷ କରି ଗୋଟେ ଲଜିଂ, ଗୋଟେ ରେଷ୍ଟୁରାଣ୍ଟ ଚାଲିଥିଲା ଏବଂ ଗୋଟିଏ ଲଜିଂ ପାଇଁ ମାମଲା ଯାଇକରି ହାଇକୋର୍ଟରେ ପହଞ୍ଚିଥିଲା ଏବଂ ଯେହେତୁ ହାଇକୋର୍ଟରୁ କ୍ଲିୟରାନ୍ସ ମିଳିସାରିଛି, ତେଣୁ ପ୍ରଶାସନ ପାଇଁ ଆଉ କୌଣସି ଅସୁବିଧା ନାହିଁ। ଏବଂ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ମଙ୍ଗୁ ମଠ କେବେ ଭଙ୍ଗାଯିବ, କାରଣ ଯେଉଁ ଶିଖ ଧର୍ମ ସହିତ ଏ ମଠର ସମ୍ପୃକ୍ତି ଥିବା ମଝିରେ ଅଭିଯୋଗ ଆସିଥିଲା ଏବଂ ଗୁରୁ ନାନକଙ୍କର ଯିଏ ପୁଅ ସେ ମଠକୁ ପ୍ରତିଷ୍ଠା କରିଥିବା ମଧ୍ୟ ଅନେକ ସମୟରେ ଆଲୋଚନା ହେଇଥିଲା ଏବଂ ପଞ୍ଜାବ ଠାରୁ ଅମୃତସରଠାରୁ ଆରମ୍ଭ କରି ଦିଲ୍ଲୀ ଗୁରୁଦ୍ୱାର, ପୁରୀ ଗୁରୁଦ୍ୱାର କମିଟି ମଧ୍ୟ ଏହି ମଠକୁ ଆସିଥିଲେ ଏବଂ ମଠ ମହନ୍ତଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। କିନ୍ତୁ ପରେ ପ୍ରଶାସନ ଗତକାଲି ଏ ମଠର ମହନ୍ତଙ୍କ ସହିତ ଆଲୋଚନା ଶେଷ ହୋଇସାରିଛି ଏବଂ ଏହି ମଠରେ ଯେଉଁ 20ଟି ଦୋକାନ ରହିଥିଲା, ଲଜିଂ ରହିଥିଲା, ରେଷ୍ଟୁରାଣ୍ଟ ରହିଥିଲା, ସେ ସବୁକୁ ଖାଲି କରାଯାଇ ସାରିଛି। ଏବଂ ଗତକାଲି ଯେଉଁଭଳି ଭାବରେ ଏମାର ମଠର ଯେଉଁ ଅବଶିଷ୍ଟ ଯେଉଁ ଅଂଶ, ଯେଉଁ ଶ୍ୟାମାକାଳୀ କ୍ଲବ ଏବଂ ଅନ୍ୟ ଦୁଇଟି ଘରକୁ ପ୍ରଶାସନ ଏକ ଘଣ୍ଟା ମଧ୍ୟରେ ଭାଙ୍ଗିବା କାର୍ଯ୍ୟ ଶେଷ କରିଥିଲା। ତେଣୁ ଆମେ କହିପାରିବା ଯେଉଁ ସବୁଠାରୁ ବଡ଼ ଘଟଣା ହେଉଛି ପୁରୀ ପାଇଁ ଯେ ଗୋଟିଏ ପଟେ ଆମେ ଦେଖୁଥିଲୁ ଯେଉଁମାନେ ମହାପ୍ରଭୁଙ୍କ ପାଇଁ ଜମି ଦାନ କରିଛନ୍ତି, ବ୍ୟକ୍ତିଗତ ଘର, ସେ ଉଚ୍ଛେଦ ପ୍ରକ୍ରିୟା ଗୋଟେ ପଟେ ଚାଲିଥିବା ବେଳେ ଅନ୍ୟ ପଟରେ ଆମେ କହିପାରିବା ଲଙ୍ଗୁଳି ମଠ, ଏମାର ମଠ ଏବଂ ବଡ଼ ଆଖଡ଼ା ମଠ ପରେ ଯେଉଁ ଆଲୋଚନା ଚାଲିଥିଲା ଯେ ମଙ୍ଗୁ ମଠ କେବେ ଭଙ୍ଗା ହେବ, ସେ ଭଙ୍ଗା କାର୍ଯ୍ୟ ପ୍ରାୟତଃ ଯାହା ଚୂଡ଼ାନ୍ତ ହୋଇଛି ଯେ ଆଜି ମଧ୍ୟ ହୋଇପାରେ, କାରଣ ସମ୍ପୂର୍ଣ୍ଣ ଭାବରେ ମଙ୍ଗୁ ମଠକୁ ଖାଲି କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ହୁଅନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ ଯାହା ସୂଚନା ଦେଇଛନ୍ତି ଯେ ମଠର ଗାଦି ଏବଂ ଯେଉଁ ବିଜେସ୍ଥଳୀ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯିବ, ଯେହେତୁ ଗୁରୁ ନାନକଙ୍କ ପୁଅଙ୍କର ସ୍ମୃତି ଏଠି ରହିଛି ଏବଂ ଗୁରୁ ନାନକ ନିଜେ ମଧ୍ୟ ଆସି ଶିଖ ଧର୍ମର ଯେହେତୁ ପ୍ରଚାର କରିଥିଲେ ଏଠାରେ, ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏଠି ଦେଖିବା ଯେ କେଉଁଭଳି ଭାବରେ ଦୋକାନ ଯେଉଁମାନେ କରିଥିଲେ ବ୍ୟବସାୟିକ ପ୍ରତିଷ୍ଠାନ ତାଙ୍କୁ ତୁରନ୍ତ ଖାଲି କରାଯାଇଛି ଏବଂ ସେମାନେ ସମସ୍ତ ଆସବାବପତ୍ର ସେ ମଠ ସମ୍ମୁଖରେ ହିଁ ରଖିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯେହେତୁ ଗତକାଲି ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ସମୟ ଦିଆଯାଇଥିଲା, ତେଣୁ ଯେଉଁ 20ରୁ ଅଧିକ ଦୋକାନୀ ଅଛନ୍ତି ସେମାନେ ସମସ୍ତ ଆସବାବପତ୍ର ଖାଲି କରିସାରିଛନ୍ତି ଏବଂ ଦୁଇଟି ଜେସିବି ମେସିନ୍ ଆସି ପହଞ୍ଚି ସାରିଛି ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଫୋର୍ସ ଉପସ୍ଥିତିରେ ଏଇ ଯେଉଁ ଏମାର ମଠର କିଛି ଅଂଶ ଯାହା ବାକି ରହିଥିଲା ତାକୁ ତ ଗତକାଲି ଭଙ୍ଗା ସରିଛି, କିନ୍ତୁ ଯେଉଁ ରହିଛି ବିଶେଷ କରି ଯେଉଁ ମଙ୍ଗୁ ମଠ ଯାହାକି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ଏବଂ ଚର୍ଚ୍ଚିତ ରହିଛି ଗତ କିଛି ମାସ ଧରି, ତାର ଭଙ୍ଗିବା କାର୍ଯ୍ୟ ହୁଏତ ଆଜି ଆରମ୍ଭ ହୋଇପାରେ ଏବଂ ଏଥିନେଇ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟତଃ ସରିଛି। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇକୋର୍ଟର କ୍ଲିୟରାନ୍ସ ମିଳିସାରିଛି ଏବଂ ମଠର ଯିଏ ମହନ୍ତ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ଶେଷ ହୋଇଛି। ଆଉ ଏକ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯେଉଁ ମଙ୍ଗୁ ମଠ ଉପରେ ଯେଉଁ ଲଜିଂ ଏବଂ ରେଷ୍ଟୁରାଣ୍ଟ ରହିଥିଲା ତାର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ସିଧାସଳଖ ଲାଗିଛନ୍ତି କିଭଳି ଭାବରେ ଭଙ୍ଗା ହେବା ପୂର୍ବରୁ ନିଜ ସମସ୍ତ ଆସବାବପତ୍ରକୁ ସୁରକ୍ଷିତ ଭାବରେ ମଠରୁ ବାହାର କରି ଆଣିପାରିବେ ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ଅଛି। କାରଣ କିଛି ସମୟ ପରେ ଯେହେତୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ, ତେଣୁ ସେମାନଙ୍କୁ ସମୟ ଦିଆଯାଇଛି, ସୁଯୋଗ ମଧ୍ୟ ରହିଛି ସେମାନଙ୍କ ହାତରେ, ସେମାନେ ତାଙ୍କର ସମସ୍ତ ଆସବାବପତ୍ର ସୁରକ୍ଷିତ ଭାବରେ ଆଣୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ମଙ୍ଗୁ ମଠ ସହିତ ଶିଖ ଧର୍ମ ସିଧାସଳଖ ସମ୍ପୃକ୍ତି ରହିଛି, ତେଣୁ ଏ ମଠର ଯେଉଁ ବିଜୟସ୍ଥଳୀ ଏବଂ ଗାଦିଘରକୁ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷିତ ଏବଂ ସୁରକ୍ଷିତ ରଖାଯିବ ଏବଂ ଆବଶ୍ୟକ ପଡ଼ିଲେ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯିବ। କିନ୍ତୁ ଆମେ ଶେଷରେ କହିପାରିବା ଯେ ଯେଉଁ ଲଙ୍ଗୁଳି ମଠ ଏବଂ ଏମାର ମଠ ବଡ଼ ଆଖଡ଼ା ମଠ ପରେ ଏବେ ପାଳି ପଡ଼ିଛି ମଙ୍ଗୁ ମଠର। ଏବଂ ଆପଣ ଜାଣିଥିବେ, ଯେଉଁ ଶ୍ରୀମନ୍ଦିର ମେଘନାଥ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଯେଉଁ ସୁରକ୍ଷା ଜୋନ୍ ସୃଷ୍ଟି କରାଯିବ, ସେ ସୁରକ୍ଷା ଜୋନ୍ ମଧ୍ୟରେ ମଧ୍ୟ ଏ ମଙ୍ଗୁ ମଠ ଆସୁଛି। ଏବଂ ଗତକାଲି ଆମେ ଯେଉଁଭଳି ଭାବରେ ଦେଖୁଥିଲୁ, ଏମାର ମଠ କିଛି ଅଂଶକୁ ଭଙ୍ଗାଇଥିଲା ଏବଂ ସମୁଦାୟ 185ଟି ଯେହେତୁ ପ୍ଲଟ୍ ରହିଛି, ପାଖାପାଖି 80% ବ୍ୟକ୍ତିଗତ ଜମି ମଧ୍ୟ ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କାରଣ ସେମାନେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ଦାନ କରିଛନ୍ତି। ସୁଦ୍ଧା ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଆମେ ଅଛୁ ଯେହେତୁ ମଙ୍ଗୁ ମଠ ସମ୍ମୁଖରେ, ଏବଂ ସବୁବେଳେ ଏଇ ମଠକୁ ନେଇ ଯେହେତୁ ଚର୍ଚ୍ଚା ଲାଗି ରହୁଥିଲା ଯେ କେବେ ଭଙ୍ଗା ହେବ, ହୁଏତ ତାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ଆଉ କିଛି ସମୟ ପରେ, ଘଣ୍ଟାଏ ପରେ ଏ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇପାରେ। ସୁନିତା।